ସରକାରୀ ଅଧିକାରୀଙ୍କୁ ମନ୍ତ୍ରୀଙ୍କ ତାଗିଦ ବିବାଦ। କୃଷ୍ଣଚନ୍ଦ୍ର ପାତ୍ରଙ୍କ ବିରୋଧରେ ଅଭିଯୋଗ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଚୟନକୁ ନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଆଚରଣକୁ କେନ୍ଦ୍ର କରି ରାଜ୍ୟରେ ବିବାଦ ଦେଖାଦେଇଛି। ଢେଙ୍କାନାଳ ଜିଲ୍ଲାରେ ପିଏମ୍ଏୱାଇ ସମୀକ୍ଷା ବେଳେ ଅନେକ ଯୋଗ୍ୟ ପରିବାରଙ୍କ ନାଁ ତାଲିକାରୁ ବାଦ୍ ପଡ଼ିଥିବା ଅଭିଯୋଗ ଆସିବା ପରେ ମନ୍ତ୍ରୀ ସମ୍ପୃକ୍ତ ବିଡିଓ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପିଇଓଙ୍କୁ ସର୍ବସାଧାରଣଙ୍କ ସମ୍ମୁଖରେ କଡ଼ା ଭାବରେ ତାଗିଦ କରିଥିଲେ। ତେବେ ଯୋଗ୍ୟ ହିତାଧିକାରୀଙ୍କୁ କାହିଁକି ବଞ୍ଚିତ କରାଗଲା ବୋଲି ପ୍ରଶ୍ନ କରିବା ସହ ଏଭଳି କାର୍ଯ୍ୟ ବନ୍ଦ ନହେଲେ ବଦଳି ସମେତ କଡ଼ା ପଦକ୍ଷେପ ନିଆଯିବ ବୋଲି ସତର୍କ କରାଇଥିଲେ। ପରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଡିଆର୍ଏସ୍ ସଂଘ ପକ୍ଷରୁ ମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ ଅଣାଯାଇଛି। ସଂଘର ଅଭିଯୋଗ ଅନୁସାରେ ମନ୍ତ୍ରୀ ସରକାରୀ କର୍ମଚାରୀଙ୍କୁ ସର୍ବସମ୍ମୁଖରେ ଅପମାନିତ କରିବା ସହ ଧମକପୂର୍ଣ୍ଣ ଭାଷା ବ୍ୟବହାର କରିଥିଲେ। ଏହାକୁ ନେଇ ସେମାନେ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଫେରାଦ ହୋଇଛନ୍ତି। ଏପଟେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଗରିବ ଓ ପ୍ରକୃତ ଯୋଗ୍ୟ ପରିବାର ଘର ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ମିଳିବା ପରେ ସେ ଘଟଣାସ୍ଥଳକୁ ଯାଇଥିଲେ। କୌଣସି ଯୋଗ୍ୟ ବ୍ୟକ୍ତି ଯେପରି ଯୋଜନାରୁ ବଞ୍ଚିତ ନ ରୁହନ୍ତି, ସେଥିପାଇଁ ସେ କଡ଼ା ନିର୍ଦ୍ଦେଶ ଦେଇଥିବା ସୂଚନା ରହୁଛି। ତାଙ୍କର ଉଦ୍ଦେଶ୍ୟ କେବଳ ସ୍ୱଚ୍ଛତା ଓ ଜବାବଦେହିତା ସୁନିଶ୍ଚିତ କରିବା ବୋଲି ସ୍ପଷ୍ଟ କରିଛନ୍ତି। ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ସରକାରୀ ଅଧିକାରୀଙ୍କୁ ମନ୍ତ୍ରୀଙ୍କର ଇଏ ତାଗିଦ ବିବାଦ, ଯାହାକୁ ନେଇକି ବିବାଦ ଆହୁରି ବଢ଼ିଯାଇଛି, ମନ୍ତ୍ରୀଙ୍କ ନାଁରେ ମଧ୍ୟ ଅଭିଯୋଗ ଆସିଛି, ମନ୍ତ୍ରୀଙ୍କ ପକ୍ଷରୁ ମଧ୍ୟ ଏହାକୁ ନେଇକି ସ୍ପଷ୍ଟୀକରଣ ରଖାଯାଇଛି।
ସୋନାଲିନ, ଦେଖନ୍ତୁ, 3 ଦିନ ତଳେ ଢେଙ୍କାନାଳର କାଇମାଟି ଗହମଖୁଟି ଗାଁରେ ମହିଳା ପିଓ ଆଉ ସେଠି ବିଡିଓ ଯୋଉ ଉପସ୍ଥିତ ଥିଲେ, ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଉମାନେ ରହିଛନ୍ତି ଯୋଗ୍ୟ ହିତାଧିକାରୀ, ତାଙ୍କୁ ମିଳୁନଥିବାକୁ ନେଇକି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସେଠି ତାଙ୍କୁ ତାଗିଦ କରିଥିଲେ। ଯୋଉ ଭାଷା ସେଠି ବ୍ୟବହାର କରିଥିଲେ, ତାଙ୍କର ଯୋଉ ଉଚ୍ଚାରଣ ଥିଲା, ଯୋଉ ଆଚରଣ ଥିଲା, ତାକୁ ନେଇକି ଆପତ୍ତି ଅଭିଯୋଗ ଉଠାଇଛନ୍ତି ପିଓ ସଂଘ। ଯଦି ଆପଣ ଦେଖିବେ, ଯୋଉ ମହିଳା ପିଓଙ୍କୁ ସେ ଯେଭଳି ଉଚ୍ଚାରଣ ଆଉ ଆଚରଣ ଦେଖେଇଥିଲେ ମନ୍ତ୍ରୀ, ଆକୁ ନେଇକି ସେମାନେ ପ୍ରତିବାଦ କରିଛନ୍ତି। ବିଶେଷ କରିକି ଯଦି ଆପଣ ଦେଖିବେ, ପିଇଓ, ପଞ୍ଚାୟତ ଏକ୍ସଟେନସନ ଅଫିସର ସଂଘ ଆଉ ଏଡିଓ ସଂଘ, ଏମାନେ ଅତିରିକ୍ତ ଢେଙ୍କାନାଳର ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଇଛନ୍ତି। ଆଉ ଏ ବାବଦରେ ଯଦି ଦେଖିବେ, ବିବାଦ ବଢିଛି, କାରଣ ଗୋଟେ ପଟେ ସରକାରୀ ଅଧିକାରୀଙ୍କୁ ମନ୍ତ୍ରୀଙ୍କ ତାଗିଦ ପରେ ଏ ବିବାଦ ପଡିଛି। ବିବାଦ ବଢିବା ପରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଉ ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଉ ପିଏମୱାଇ ହିତାଧିକାରୀଙ୍କ ଚୟନକୁ ନେଇକି ଯୋଉ ଅସନ୍ତୋଷ ଜାହିର କରିଥିଲେ, ସେଇଟା ସର୍ବସାଧାରଣରେ ଯେଭଳି ତାଙ୍କର ଉଚ୍ଚାରଣ ଆଚରଣ ଥିଲା ସରକାରୀ ଅଧିକାରୀଙ୍କୁ ନେଇକି, ତାହା ବର୍ତ୍ତମାନ ରାଜ୍ୟରେ ଗୋଟେ ବଡ ବିବାଦ ସୃଷ୍ଟି କରିଛି। କାରଣ ଏଇ ଯୋଉ ବିବାଦ ହେଇଛି, ବିଡିଓ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସେ ସର୍ବସାଧାରଣରେ ସମ୍ମୁଖରେ କଡା ଭାବରେ ସମାଲୋଚନା କରିଥିଲେ। ଆଉ ଯୋଉ ଯୋଗ୍ୟ ହିତାଧିକାରୀଙ୍କୁ କାହିଁକି ବଞ୍ଚିତ କରାଗଲା, ତାକୁ ନେଇକି ସେ ପ୍ରଶ୍ନ କରିବା ସହିତ ଏଭଳି କାର୍ଯ୍ୟ ବନ୍ଦ ନହେଲେ ବଦଳି ସମେତ ଅନ୍ୟ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସର୍ବସାଧାରଣରେ ମନ୍ତ୍ରୀ ତାଙ୍କୁ ଚେତାବନୀ ଦେଇଥିଲେ। ଏଇ ପ୍ରସଙ୍ଗ ଏବେ ଯଦି ଆପଣ ଦେଖିବେ, କାରଣ ଗୋଟେ ପଟେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସଂଘ ଆଉ ଡିଆରଏସ୍ ସଂଘ, ଏମାନେ ମନ୍ତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ସଂଘର ଅଭିଯୋଗ ଅନୁସାରେ ମନ୍ତ୍ରୀ ସରକାରୀ କର୍ମଚାରୀଙ୍କୁ ସର୍ବସମ୍ମୁଖରେ ଅପମାନିତ କରିଛନ୍ତି, ଧମକପୂର୍ଣ୍ଣ ଭାଷା ବ୍ୟବହାର କରିଛନ୍ତି। ଏହାକୁ ନେଇକି ସେମାନେ ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ ଫେରାଦ ହେଇଛନ୍ତି। ଆଉ ସେପଟେ ଯଦି ଆପଣ ଦେଖିବେ, ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ସିଏ ତାଙ୍କର ସ୍ପଷ୍ଟୀକରଣ ଦେଇଛନ୍ତି। ଗରିବ ଯୋଉମାନେ ମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନେ ଘର ପାଇବାରୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ମିଳିବା ପରେ ସେ ସରଜମିନ ତଦନ୍ତରେ ଯାଇଥିଲେ।
ଅଧିକାରୀଙ୍କୁ ମନ୍ତ୍ରୀଙ୍କର ଇଏ ତାଗିଦ ପରେ ବର୍ତ୍ତମାନ ଇଏ ବିବାଦ ବଢି ଯାଇଛି। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।